ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ରାମେଶ୍ୱର ମଧୁବନ। ତ ଆପଣମାନେ ଜାଣିଥିବେ, ଗତ ରାତିରେ ତ ବର୍ଷା କିଭଳିଆ ହେଇଥିଲା। ଛିନଛତ୍ର ବର୍ଷା ପାଇଁ ନାଟକ ଲେଟ୍ରେ ଆମର ଆରମ୍ଭ ହେଇଥିଲା। ତ ନାଟକ ଚାଲିଛି ରାମେଶ୍ୱର ମଧୁବନରେ। ତ ବହୁତ ସିନ୍ ଆହୁରି ବାକି ଅଛି। ଏବେ ସକାଳ ପାଇଗଲାଣି ଅଲରେଡ଼ି, ଦେଖିପାରୁଥିବେ। ତ ଏଠି ହେଉଛି ଆଜି ବାବୁ ଭାଇ, ତ ଆପଣମାନେ ଜାଣିଥିବେ, ଆମର ଯିଏ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ତାଙ୍କ ଭଉଣୀଙ୍କ ଘର ଗାଁ। ତ ନିଜେ ସେ ବୁକ୍ କରିଛନ୍ତି, ତାଙ୍କ ଭିଣେଇ ବୁକ୍ କରିଛନ୍ତି ପ୍ରୋଗ୍ରାମଟିକୁ। ତ ଲବକୁଶ ନାଟକ ବହୁତ ବଢ଼ିଆ ଭାବରେ ନାଟକ ଚାଲିଛି, ଦର୍ଶକ ବି ବହୁତ ଅଛନ୍ତି। ତ ସୁନ୍ଦର ଭାବରେ କଳାକାରମାନେ ନାଟକ ପରିବେଷଣ କରୁଛନ୍ତି। ଯାହେଲେ ଖରା ପଡ଼ିଲା ପର୍ଯ୍ୟନ୍ତ ବି ନାଟକ ଆମର ଆଜି ହେବ। ତ ଆଜି ଅଛି ଗୋଡ଼ିପଡ଼ା। ତ ନିହାତି ଭାବରେ ଗୋଡ଼ିପଡ଼ା ଆସନ୍ତୁ। ଗୋଡ଼ିପଡ଼ାରେ ଆମର ତ ଆଜି ଆସନ୍ତୁ ନିହାତି ଭାବରେ ଗୋଡ଼ିପଡ଼ା। ଗୋଡ଼ିପଡ଼ାରେ ନାଟକ ଦେଖିବା। ଆମର ବି ଆଜି ଲବକୁଶ ନାଟକ ଅଛି ଗୋଡ଼ିପଡ଼ା। ତ ଗ୍ରୀନ୍ ହଲ୍ ଭିତରେ ଦେଖନ୍ତୁ, ଆମର ପିଲାମାନେ ଅଛନ୍ତି, ରେଷ୍ଟ ନେଇଛନ୍ତି। ତ ଖରା ପଡ଼ିଗଲାଣି ଅଲରେଡ଼ି। ମଧୁବନ, ତ ରାମେଶ୍ୱର ନିକଟସ୍ଥ ମଧୁବନ। ମଧୁବନରେ ଆମର ନାଟକ ଚାଲିଛି, ଦେଖିପାରୁଥିବେ। ଏବଂ ଦୁଆରେ ସମସ୍ତେ ବସିକି ଦେଖୁଛନ୍ତି ନାଟକ। ଆଉ ଗ୍ରୀନ୍ ହଲ୍ର ମାହୋଲ, ସକାଳର ଦୃଶ୍ୟ। ସକାଳୁ ସକାଳୁ ନାଟକ ଚାଲିଛି। ତ ଲେଟ୍ରେ ନାଟକ ଆରମ୍ଭ ହେଇଛି ମାନେ ଲେଟ୍ରେ ସରିବ। ତ ଖରା ପଡ଼ିଲା ବି ନାଟକ ହେବ ଆଜି। ଗୋଡ଼ିପଡ଼ା ଆସନ୍ତୁ, ଗୋଡ଼ିପଡ଼ା ନାଟକ ଅଛି ଆମ ଲବକୁଶ ନାଟକ, ଆମ ନୟାଗଡ଼ ଗୋଡ଼ିପଡ଼ା। ଆଜି ମାନସ ଭାଇ ଆସିନାହାନ୍ତି। ଦେଖନ୍ତୁ ଆମର ଦିଲ୍ଲୀପ, ଆର ଯାତ୍ରା ଶ୍ରଦ୍ଧାଞ୍ଜଳିର ହନୁମାନ। ମଧୁବନ।
ଆଉ କଣ ନାଇଁ, ଉଠେଇକି କିଛି ଲାଭ ନାହିଁ। ସକାଳ ପାଇଲେ ଉଠେଇକି ଲାଭ ନାହିଁ। ମରିଛନ୍ତି ତ ମରିଛନ୍ତି, ଆଉ କଣ କରିବା କିଛି ଭାବି ପାରୁନି।
ଟିକେ ଟିକେ ଆଜି ଗୋଡ଼ିପଡ଼ାଟା ଟିକେ କହିଦେଲ। ତ ଦେଖନ୍ତୁ ସକାଳର ମାହୋଲ, ସକାଳ ଦୃଶ୍ୟ, ସକାଳୁ ସକାଳୁ ରାମଙ୍କ ଚେହେରା। ତ କ'ଣ କହିବ କାହ୍ନା ଭାଇ, କେମିତି କ'ଣ ଆଜି ଲେଟ୍ରେ ତ ବର୍ଷା ଯୋଗୁଁ ନାଟକ ଆରମ୍ଭ ହୋଇଛି, ତ କ'ଣ ଗଣିତ ଦର୍ଶକମାନଙ୍କୁ କହିବ?
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭଗବାନ ବାବା, ଜୟ ବାବା ଜଗଦୀଶ୍ୱର, ଜୟ ମା କଳାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୁବନେଶ୍ୱର ପ୍ରଣାମ। ଆପଣ ତ ଜାଣିଥିବେ ଯେ କି ମଧୁବନରେ ଆମର ନାଟକ ଚାଲିଛି। ତ ବର୍ଷା ଯୋଗୁଁ ଟିକେ ଲେଟ୍ରେ ହିଁ ଆମର ଆରମ୍ଭ ହୋଇଛି ନାଟକଟି। ଯେତିକି ଦର୍ଶକ ରହିବା କଥା ସେତିକି ନ ରହି କମ୍ କମ୍ ଅଛନ୍ତି, ତଥାପି ନାଟକ ଭଲରେ ଚାଲିଛି। ଆଉ ସବୁଦିନ ତ ପ୍ରୋଗ୍ରାମ ଯେହେତୁ ଦେହ ଟିକେ ଟାଣ ଚାଲିଛି, ଯାହାଫଳରେ ସବୁ ପିଲାମାନଙ୍କର ବି ଏମିତି ପରିଶ୍ରମ ଜାରି ରହିଛି। ତ ଆନନ୍ଦିତ ଲାଗୁଛି ନାଟକ କରିବାକୁ। ଆଜି ତ ଅଛି ଗୋଡ଼ିପଡ଼ା, ତ ନିଶ୍ଚିତ ଭାବରେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆମ ପ୍ରତି ସ୍ନେହ ମମତା ଭଲ ପାଇବା।